କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋମାତାକୁ ରାଷ୍ଟ୍ରମାତାର ମାନ୍ୟତା ଦିଅନ୍ତୁ। ବିଗତ ଦିନରେ ମହାରାଷ୍ଟ୍ର ସରକାର ଗୋମାତାଙ୍କୁ ରାଜ୍ୟ ମାତାର ମାନ୍ୟତା ଦେଇସାରିଛି, ରାସ୍ତା ଖୋଲି ସାରିଛି, ଆଗକୁ ବଢ଼ିବାର ସମୟ ଆସିଛି। ଆମେ ଆହ୍ୱାନ ଜଣାଉଛୁ ସରକାରଙ୍କୁ, ସେ ରାଷ୍ଟ୍ରମାତାର ମାନ୍ୟତା ଦିଅନ୍ତୁ। ଏ ଓଡ଼ିଶା ମାଟି ସ୍ୱାଭିମାନୀ ମାଟି, ଆଉ ଓଡ଼ିଶାରେ ଆମେ ଜନ୍ମି ଯେତିକି ବି ଅଛୁ, ମା ଭାରତୀର ସେବା କରିବାକୁ ଆସିଛୁ। ଆମେ ମରିବାକୁ ଡରିବୁ ନାହିଁ। ଆମେ ବରଂ ଦରକାର ପଡ଼ିଲେ ମା ମାଟି ପାଇଁ ଆମେ ଶହୀଦ ହେଇଯିବୁ, କିନ୍ତୁ ଓଡ଼ିଶାରେ ଆମେ ଆତଙ୍କବାଦୀକୁ ପ୍ରଶ୍ରୟ ଦେବୁ ନାହିଁ। ଆମେ ଆଜି ଜଣାଇ ଦେବାକୁ ଚାହୁଁଛୁ, ତାକୁ ଖୋଲା ଚ୍ୟାଲେଞ୍ଜ କରୁଛୁ, ତାକୁ ଖୋଲା ଚ୍ୟାଲେଞ୍ଜ କରୁଛୁ। ଯଦି ତାର ସତ୍ସାହସ ଅଛି, ଭୁବନେଶ୍ୱର ସହରରେ ସେ ଖଲିସ୍ତାନୀ ପତାକା ଉଡ଼େଇକି ଦେଖୁ। ଆମେ ତା ପତାକା ପୋଡ଼ିବା ସହିତ ଯେଉଁ ବ୍ୟକ୍ତି ବିଶେଷ ସେ ପତାକାକୁ ଉଡ଼େଇବ, ତାକୁ ମଧ୍ୟ ଆମେ ଜାଳିକି ପୋଡ଼ିଦେବୁ। ଦେଖନ୍ତୁ, ଗୋମାତାଙ୍କ ସୁରକ୍ଷା ଦାବି ନେଇ କେଶରିଆ ହିନ୍ଦୁ ବାହିନୀ ବିଗତ 8 ବର୍ଷ ହେଲା ଅଣ୍ଟା ଭିଡ଼ିଛି। ଆଜି କେବଳ ଗୋମାତାଙ୍କ ପାଇଁ ନୁହଁ, ଆଜି ରାଷ୍ଟ୍ରମାତା ମା ଭାରତୀ, ଉତ୍କଳ ମାଟିର ସଂଘର୍ଷ ପାଇଁ ଆଜି କେଶରିଆ ହିନ୍ଦୁ ବାହିନୀ ବିଭିନ୍ନ ଦାବି ନେଇ ଆଜି ଅଣ୍ଟା ଭିଡ଼ି ବିରୋଧ ପ୍ରଦର୍ଶନ କରୁଛି, ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରୁଛି। ଆମେ ଆଜି ମୁଖ୍ୟତଃ ଚାରି ପାଞ୍ଚଟା ଦାବିକୁ ନେଇକି ଆଜି ଏ ବିରୋଧ ପ୍ରଦର୍ଶନ କରୁଛୁ, ଶାନ୍ତିପୂର୍ଣ୍ଣ ଭାବେ କରୁଛୁ। ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ସରକାରଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ଆମ ଦାବି ଗୁଡ଼ାକ ସରକାର ଶୁଣି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲିକି। ପ୍ରଥମ ଦାବି ଆମର ଯେ ଗୋମାତାର ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ରୂପେ ଭାରତବର୍ଷରେ ଗୋ ହତ୍ୟାକୁ ବନ୍ଦ କରାଯାଉ। ଦ୍ୱିତୀୟ ଦାବି, ଗୋମାତାକୁ ରାଷ୍ଟ୍ର ମାତା ମାନ୍ୟତା ଦିଆଯାଉ। ଯେହେତୁ ଏହି ସରକାର ନିର୍ବାଚନୀ ସମୟରେ ତାଙ୍କର ଏଜେଣ୍ଡାରେ ରଖିଥିଲେ ଯେ ଗୋମାତାକୁ ରାଷ୍ଟ୍ରମାତା ରୂପେ ଘୋଷଣା କରାଯିବ, ଯଥାଶୀଘ୍ର କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋମାତାକୁ ରାଷ୍ଟ୍ରମାତାର ମାନ୍ୟତା ଦିଅନ୍ତୁ। ବିଗତ ଦିନରେ ମହାରାଷ୍ଟ୍ର ସରକାର ଗୋମାତାଙ୍କୁ ରାଜ୍ୟ ମାତାର ମାନ୍ୟତା ଦେଇସାରିଛି, ରାସ୍ତା ଖୋଲି ସାରିଛି, ଆଗକୁ ବଢ଼ିବାର ସମୟ ଆସିଛି। ଆମେ ଆହ୍ୱାନ ଜଣାଉଛୁ ସରକାରଙ୍କୁ, ସେ ରାଷ୍ଟ୍ରମାତାର ମାନ୍ୟତା ଦିଅନ୍ତୁ। ତୃତୀୟ ଦାବି, ବାଂଲାଦେଶ ତଥା ବିଭିନ୍ନ ରାଷ୍ଟ୍ରରେ, ଯେମିତି କାନାଡ଼ାରେ ହେଲା, ବାଂଲାଦେଶରେ ହେଲା, ସବୁବେଳେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ହିନ୍ଦୁ ମନ୍ଦିରକୁ ଭଙ୍ଗାଯାଉଛି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରି ତାଙ୍କୁ ହତ୍ୟା କରାଯାଉଛି। ଏବଂ ଆପଣମାନେ ଜାଣିଥିବେ, ତା ଉପରେ କେନ୍ଦ୍ର ସରକାର ବିଶିଷ୍ଟ କରି ତା ଉପରେ ଧ୍ୟାନ ଦେଇକି ପଦକ୍ଷେପ ନେଇକି କେନ୍ଦ୍ର ସରକାର ନିଜ ଉଦ୍ୟମରେ ତାକୁ ବନ୍ଦ କରାଯିବା ଦରକାର ବୋଲି ଆମେ ଚାହୁଁଛୁ, ଆମର ଦାବି ରହିଛି। ଏବଂ ତତ୍ସହିତ ଆପଣମାନେ ଜାଣିଥିବେ, ନିକଟ ଅତୀତରେ ଜଣେ ହିନ୍ଦୁ ସାଧୁଙ୍କୁ ବାଂଲାଦେଶରେ ଗିରଫ କରାଯାଇଛି ଏବଂ ଜଣେ ସାମ୍ବାଦିକ ବନ୍ଧୁଙ୍କୁ ମଧ୍ୟ ଗିରଫ କରାଯାଇଛି, ତାଙ୍କୁ ଧକ୍କା ମରାଯାଇଛି ଭାରତୀୟ ଏଜେଣ୍ଟ କହି। ତ ଏଇ ଜିନିଷକୁ ସେଠି ବନ୍ଦ କରାଯାଉ। ଭାରତ ସରକାର ସେଠି ନିଜେ ପଦକ୍ଷେପ ନିଅନ୍ତୁ, ନିଜ ଉଦ୍ୟମରେ ସେ ସାଧୁଙ୍କୁ କେମିତି ମୁକ୍ତ କରାଯିବ ତାର ଚେଷ୍ଟା କରନ୍ତୁ, ଏହି ଦାବି ରଖାଯାଇଛି। ଚତୁର୍ଥ ତଥା ଆମର ପଞ୍ଚମ ଦାବିଟି ହେଲା, ମୁଖ୍ୟତଃ ଆପଣମାନେ ଜାଣିଥିବେ, ବିଗତ 5-6 ଦିନ ତଳେ ଖଲିସ୍ତାନ ଆତଙ୍କବାଦୀ ଯିଏକି ଆପଣଙ୍କର କାନାଡ଼ାରେ ବସିଛି, ସେ କାନାଡ଼ାରେ ବସି ଆମକୁ ଧମକ ଦେଉଛି, ଓଡ଼ିଶାକୁ ଧମକ ଦେଉଛି। ଆପଣମାନେ ଜାଣିଲେ ଦୁଃଖ ଲାଗିବ, ସମସ୍ତେ ଜାଣିଛନ୍ତି ବି ଯେ ବିଗତ 29, 30, 1 ତାରିଖ ଦିନ ଓଡ଼ିଶାରେ ଡିଜି ଏବଂ ଆଇଜିମାନଙ୍କର ଗୋଟେ ସମ୍ମିଳନୀ ହେଇଥିଲା, ଦେଶର ଗୃହ ସୁରକ୍ଷାକୁ ନେଇ ସମ୍ମିଳନୀ ହେଇଥିଲା, ସୁନ୍ଦର ପଦକ୍ଷେପ ଥିଲା। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସେ ପ୍ରକାର ସମ୍ମିଳନୀ ହେଇନଥିଲା। ସେହି ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ଖଲିସ୍ତାନୀ ଆତଙ୍କବାଦୀ ସେ ଯେଉଁ ପ୍ରକାର ଆମକୁ ଧମକ ଦେଲା, ତାକୁ ନେଇକି ଆଜି ଆମେ ବିରୋଧ କରୁଛୁ। ତାର ସେ ମନ୍ତବ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସେ କହିଛି ଯେ ଟେମ୍ପଲ ସିଟିକୁ ଟେରର ସିଟି କରିବ। ଏ ଓଡ଼ିଶା ମାଟି ସ୍ୱାଭିମାନୀ ମାଟି, ଆଉ ଓଡ଼ିଶାରେ ଆମେ ଜନ୍ମି ଯେତିକି ବି ଅଛୁ, ମା ଭାରତୀର ସେବା କରିବାକୁ ଆସିଛୁ। ଆମେ ମରିବାକୁ ଡରିବୁ ନାହିଁ। ଆମେ ବରଂ ଦରକାର ପଡ଼ିଲେ ମା ମାଟି ପାଇଁ ଆମେ ଶହୀଦ ହେଇଯିବୁ, କିନ୍ତୁ ଓଡ଼ିଶାରେ ଆମେ ଆତଙ୍କବାଦୀକୁ ପ୍ରଶ୍ରୟ ଦେବୁ ନାହିଁ। ଦ୍ୱିତୀୟତଃ, ସେ ଆଉ ଗୋଟେ ଜିନିଷ କହିଛି, ସେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ ଏବଂ NSA chief ଡୋଭାଲଜୀଙ୍କୁ ମଧ୍ୟ ଧମକ ଦେଇଥିଲା। ଆମେ ତାକୁ ଏତିକି ଜଣାଇ ଦେବାକୁ ଚାହୁଁଛୁ, ତାଙ୍କ ପାଖକୁ ଯିବା ପୂର୍ବରୁ ଆମ ଭଳି ସୈନିକମାନଙ୍କ ସାମ୍ନାକୁ ସେ ଆସୁ। ତାର ଯଦି ସତ୍ସାହସ ଅଛି, ଆଜି ସେ ଆସିକି ଓଡ଼ିଶା ମାଟିରେ ପାଦ ରଖୁ, ତାପରେ ସେ ଜାଣିବ ଯେ ପନ୍ନୁର ଅବସ୍ଥା କ'ଣ କରାଗଲା। ଆମେ ଆଜି ଏତିକି ଜଣାଇ ଦେବାକୁ ଚାହୁଁଛୁ, ସେ ଗତ 1 ତାରିଖ ଦିନ ଆପଣଙ୍କର ଭୁବନେଶ୍ୱରର 2 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ମେଲ୍ ଜରିଆରେ ଧମକ ଦେଇଛି ଯେ ଡିସେମ୍ବର 1 ହେଉଛି ଡି ଡେ ଏବଂ ଯେଉଁ ଲୋକ, ଯେଉଁ ବ୍ୟକ୍ତି ବିଶେଷ ଭୁବନେଶ୍ୱର ସହରରେ ଖଲିସ୍ତାନୀ ପତାକା ଉଡ଼ାଇବ, ତାକୁ 25 ଲକ୍ଷ ଟଙ୍କା ପୁରସ୍କାର ଦେବି। ଆମେ ଆଜି ଜଣାଇ ଦେବାକୁ ଚାହୁଁଛୁ, ତାକୁ ଖୋଲା ଚ୍ୟାଲେଞ୍ଜ କରୁଛୁ, ତାକୁ ଖୋଲା ଚ୍ୟାଲେଞ୍ଜ କରୁଛୁ। ଯଦି ତାର ସତ୍ସାହସ ଅଛି, ଭୁବନେଶ୍ୱର ସହରରେ ସେ ଖଲିସ୍ତାନୀ ପତାକା ଉଡ଼େଇକି ଦେଖୁ। ଆମେ ତା ପତାକା ପୋଡ଼ିବା ସହିତ ଯେଉଁ ବ୍ୟକ୍ତି ବିଶେଷ ସେ ପତାକାକୁ ଉଡ଼େଇବ, ତାକୁ ମଧ୍ୟ ଆମେ ଜାଳିକି ପୋଡ଼ିଦେବୁ। ଏବଂ ତାକୁ ଏତିକି ଜଣାଇ ଦେବାକୁ ଚାହୁଁଛୁ, କେଶରିଆ ହିନ୍ଦୁ ବାହିନୀ ଆଜି ରାଜରାସ୍ତାକୁ ଓହ୍ଲେଇଛି, ସରକାରଙ୍କ ସହିତ ଅଛି। ତାର କିଛି ଏଜେଣ୍ଟ ଓଡ଼ିଶାରେ ଓଡ଼ିଶାରେ ତାର କିଛି ଏଜେଣ୍ଟ ଅବସ୍ଥିତ ଅଛନ୍ତି, ସେମାନେ ତା ପାଇଁ କାର୍ଯ୍ୟ କରୁଛନ୍ତି। ଆମେ ଓଡ଼ିଶା ସରକାର, କେନ୍ଦ୍ର ସରକାର ଏବଂ କ୍ରାଇମବ୍ରାଞ୍ଚ ଟିମ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ନିବେଦନ କରୁଛୁ, ସେମାନେ ଯଥାଶୀଘ୍ର ତାର ସେଇ ଏଜେଣ୍ଟ ଗୁଡ଼ାକୁ ଗିରଫ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।